ପ୍ରକାଶ କର। ବୈକୁଣ୍ଠ ଗଣ୍ଡି ମୁଣ୍ଡ ଅଲଗା କରି।
ଆପଣ କିଏ ସେ ପଚାରୁଛନ୍ତି?
ମୁଁ ଈଶ୍ୱରଙ୍କ ଦ୍ୱାରପାଳ।
ଆପଣ କାହିଁକି ପଚାରୁଛନ୍ତି?
କାହିଁକି ଦିଅ ବନରେ ପ୍ରବେଶ କଲୁ?
ତାହେଲେ କହୁଛି ଶୁଣନ୍ତୁ।
ତାହେଲେ କୁହ।
ଆଜ୍ଞା, ଜାତିରେ ଚଢ଼େୟା ମୁହିଁ, ନୀତିଦିନ ପକ୍ଷୀ ମାରି ବଞ୍ଚଇ।
ଆଚ୍ଛା।
ମୋର ଅନ୍ୟ ଜୀବିକା ତ ନାହିଁ, ତୁମ୍ଭେ ମତେ ନ କର ମନା, ତୁମ୍ଭେ ମତେ ନ କର ମନା। ପେଟ ପୋଷିବି କିପରି ସିନା ତୁମ୍ଭେ।
ହେ ଅନେକ ପର୍ବତ ଗିରି ତେଣେ କିମ୍ବା ତୁହି ନଗଲୁ ଧରି, ଆମ୍ଭ ବଚନରେ ଯାଅ ଫେରି, ନଇଲେ ତୁ ହଇବୁ ନାଶ, ନଇଲେ ତୁ ହଇବୁ ନାଶ। ତୋର ପୁରିଲା ସିନାଇ।
ଆଜ୍ଞା, ବୁଲି ବୁଲି ଅନ୍ୟ ବନ, ପକ୍ଷୀ ନ ପାଇଣ ଲେଉଟି ବହନ।
ଆଚ୍ଛା।
ଉପବାସେ ଯାଉଛି ମୋ ଦିନ, ଏତିକି ମୁଁ ମାଗୁଛି ଦୋଷ, ଏତିକି ମୁଁ ମାଗୁଛି ଦୋଷ, ତୁମ୍ଭ ପଦେ ଦଇନି କର ତ।
ଈଶ୍ୱରଙ୍କ ବନେ ଏହି କିପରି ଅନୁମତି ଦେବେ ମୁଇଁ? ତତେ କହୁଛି ମୁଇଁ ବୁଝାଇ, ଫେରି ଯା ତୁ ଚଢ଼େୟା ବୀର, ଫେରି ଯା ତୁ ଚଢ଼େୟା ବୀର, ଅନ୍ୟ ବନେ ତୁ କର ଶିକାର।
ଆଜ୍ଞା, ନ କର ମତେ ନିରାଶ, ତୁମ୍ଭ ଶ୍ରୀ ଚରଣେ ତଳେ ବିଶେଷ।
ଆଚ୍ଛା।
ପାଦ ପଦ୍ମ ତଳେ ଦିଆ କରିବା ପାଇଁ, ଶିକାର ମୁଁ କରିବା ପାଇଁ, ଆଜ୍ଞା ଦେଲେ ଚଳିଯିବି ମୁଇଁ।
ଈଶ୍ୱରଙ୍କ ଆଜ୍ଞା ନାହିଁ, କିପରି ଅନୁମତି ଦେବେ ମୁଇଁ? ତତେ କହୁଛି ମୁଇଁ ବୁଝାଇ, ଫେରି ଯା ତୁ ଚଢ଼େୟା ବୀର, ଫେରି ଯା ତୁ ଚଢ଼େୟା ବୀର, ନଇଲେ କାଟିବି ତୋହର ଶିର।
ଆଜ୍ଞା, ଧରୁଛି ତୁମ୍ଭ ପୟର, ଫେରାଇ ନଦିଅ ବନ ସତ୍ୱର।
ଆଚ୍ଛା।
ଉପବାସେ ଶରୀର ଶିର, ବାରେ ମତେ କରୁଣା କର, ବାରେ ମତେ କରୁଣା କର, ଆଜ୍ଞା ଦେଲେ କରିବି ଶିକାର।
ଶୁଣି ଚଢ଼େୟା ଆଦୁଳ ମନରେ ହୋଇଣ ଅତି ଆକୁଳ, କହିଲେ ଏ ଚାରି ପକ୍ଷୀ କେବଳ, ୟାକୁ କେବେ ଧରିବୁ ନାହିଁ, ୟାକୁ କେବେ ଧରିବୁ ନାହିଁ, ତତେ ହର ପାର୍ବତୀଙ୍କ।
ଆଜ୍ଞା, କେଉଁ ଚାରି ପକ୍ଷୀ ପୁଣ କରିପାରନ୍ତି ସେ କେଉଁ କାରଣ?
ଆଚ୍ଛା।
ପୁରୀ ରହିଛନ୍ତି ଘର ବନ, ତାହା ମତେ କହିବ ସତ, ତାହା ମତେ କହିବ ସତ, ତୁମ୍ଭ ପଦେ ଦଇନି କର ତ।
ହଂସ ବ୍ରହ୍ମାଙ୍କ ବାହନ ସାରି ଶୁଆ ପଡ଼ନ୍ତି ରାମ ନାମ, କାର୍ତ୍ତିକ ସ୍ୱରେ କରନ୍ତି ଗମନ, ଚଳି ଯାନ୍ତି ମୟୂର ପରେ, ଚଳି ଯାନ୍ତି ମୟୂର।